ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଶୀ ଟେଷ୍ଟି ହେଲ୍ଦିର ଗୋଟେ ଲଙ୍ଗ୍ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ କାଲି ଯେଉଁ ମୁଁ ସର୍ଟସ୍ ପକେଇଥିଲି, ସେଥିରୁ ବହୁତ ଜଣ ତ ଗେସ୍ କରିପାରିଥିବେ କି ଆଜି ଆମର ବନିବାକୁ ଯାଉଛି ଆଇସ୍କ୍ରିମ୍। ଏବେ ଘରେ ବନୁଛି ଆଇସ୍କ୍ରିମ୍ ତ ହେଲ୍ଦି ଆଉ ଟେଷ୍ଟି ତ ହେବ ହିଁ, କିନ୍ତୁ ତା ସହିତ ମୁଁ ଏଥିରେ ୟୁଜ୍ କରୁଛି ବହୁତ ହି ସାଧାରଣ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଇଜିଲି ଆଭେଲେବଲ୍ ରହୁଛି, ଯାହାଦ୍ୱାରା ଆପଣଙ୍କୁ ଇଜିଲି ଇନଗ୍ରିଡ଼ିଏଣ୍ଟ ମିଳିବି ଯିବ, କମ୍ ଖର୍ଚ୍ଚ ବି ହେବ ଆଉ ଟେଷ୍ଟି ଆଇସ୍କ୍ରିମ୍ ବି ବନିବ। ତ ପ୍ରଥମ ଆଇଟମ୍ ନମ୍ବରରେ ଆସିଲା ନଡ଼ିଆ, ଯେଉଁଟାକି ଇଜିଲି ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି। ତା ସହିତ ଏଇଟା ବହୁତ ଗୋଟେ ଭଲ ବେସ୍ ଦେବ ଆଉ ଆପଣଙ୍କ ଆଇସ୍କ୍ରିମ୍ଟାକୁ ଥିକ୍ କରିବ। ନେକ୍ସଟ ଅନ୍ the list ହେଉଛି ବାଦାମ। ଆପଣ ଯଦି ଚାହିଁବେ ତାହେଲେ ପେସ୍ତା ବାଦାମ ବା ଆମଣ୍ଡ ଆଉ କାଜୁ ବି ନେଇପାରନ୍ତି, କିନ୍ତୁ ସେଗୁଡ଼ାକ ଏକରେ ତ ଅତି ମହଙ୍ଗା ଆଉ ସବୁବେଳେ ସବୁଠି ଆଭେଲେବଲ୍ ନଥାଏ। ତ ମୁଁ ଏଠି ସେଥିଲାଗି ବାଦାମକୁ ନେଇଛି ଆଉ ସେଇଟା ବି ପୁଣି ବହୁତ କମ୍ ଟଙ୍କାରେ ଆଉ ବହୁତ ଇଜିଲି ବି ଆଭେଲେବଲ୍ ହେବ। ଏବେ ବେସିକ୍ ଫ୍ଲେଭର ପାଇଁକି ମୁଁ ଏଠି ନେଇଛି ଗୁଜୁରାତି। ଗୁଜୁରାତିର ମହକ ଆପଣଙ୍କୁ ରବଡ଼ି ଟାଇପ୍ର ଆଇସ୍କ୍ରିମ୍ର ଫ୍ଲେଭର ଆଣିବ। ଯଦି ଆପଣ ଚାହାନ୍ତି ତାହେଲେ ଭାନିଲା, ଚକୋଲେଟ୍ କିମ୍ବା ଅନ୍ୟ କୌଣସି ଏସେନ୍ସ ୟୁଜ୍ କରିପାରନ୍ତି। Now for decoration and colour ମୁଁ ଏଠି ନେଇଛି କିଛି ଚେରି। ପୁରାପୁରି ଅପସନାଲ୍, ଏଇଟା ତ ଉପରେ ଖାଲି ଟପିଂ ହିସାବରେ ଯିବ, ତାର କୌଣସି ସେମିତି ସ୍ୱାଦ ତ ଆସିବନି, କିନ୍ତୁ ଯାହା ବି ହଉ ଭଲ ତ ଦେଖାଯିବ ନା। ନେକ୍ସଟ ଆମେ ନେଇଛୁ ଗୋଟେ ଫୁଲ୍ ଫ୍ୟାଟ୍ କ୍ଷୀର, ପାଖାପାଖି 500 mlର କ୍ଷୀର ଅଛି ଏଠି। ଆଉ ଏସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମେ ଆଜି ବନେଇବା ନଡ଼ିଆ ବାଦାମ ଆଇସ୍କ୍ରିମ୍। ଏବେ ଚାଲନ୍ତୁ ବନେଇବା ଆଇସ୍କ୍ରିମ୍। ତ ପ୍ରଥମେ ମୁଁ ଗୋଟେ କୋରଣା ନେଇଛି, ଯେଉଁଥିରେ ମୁଁ ଏଠି ନଡ଼ିଆ ଗୁଡ଼ାକୁ ଭଲସେ କୋରି ନେବି। ଆପଣ ଯଦି ଚାହିଁବେ ତାହେଲେ ସିଧା ନଡ଼ିଆକୁ ଛୋଟ ଛୋଟ କରି କାଟିକିନା ଏକାଥରେ ଗ୍ରାଇଣ୍ଡ କରିପାରିବେ, ବଟ୍ ଆମେ ବାସ୍ କୋରିଦେଲୁ। ଏବେ ତାପରେ ଗୋଟେ ବଢ଼ିଆ ସେ କଡ଼େଇ ଗରମ କରିସାରିକି ଆମେ ଏଥିରେ ପକାଇବା କିଛି ବାଦାମ। ଏଇ ବାଦାମକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ତାର ଚୋପା ଗୁଡ଼ାକ ଆରାମସେ ଅଲଗା ନ ହେଇଯିବ। ଏବେ ଆକୁ ଭାଜିବା ସମୟରେ ଗୋଟେ ଟିପ୍ସ ହେଲା, ଆକୁ ବିଲକୁଲ ବି ଓଭର ଭାଜିବେନି, ନହେଲେ ପୋଡ଼ା ପୋଡ଼ା ଲାଗିବ ଆପଣଙ୍କର ଆଇସ୍କ୍ରିମ୍, କାରଣ ଏଇଟା ବି ଆପଣଙ୍କର ଆଇସ୍କ୍ରିମ୍କୁ ଫ୍ଲେଭର ଦେଉଛି। ଏବେ ବାସ୍ ଫ୍ଲେମ୍କୁ ଆମେ ଅଫ୍ କରିବା। ସେଇ ଗରମ କଡ଼େଇରେ ତାକୁ ଛାଡ଼ିଦେବେ, ଆରାମସେ ତାର ଚୋପା ଗୁଡ଼ାକ ଥଣ୍ଡା ହେଲା ପରେ ଝରି ପଡ଼ିବ। ଆଉ ହଁ, ବାଦାମ ଭାଜିବା ଦ୍ୱାରା ବାଦାମଟା ସେତେ କ୍ରିସ୍ପି ହେଇଥାଏ, ଯେଉଁଟାକି ଗ୍ରାଇଣ୍ଡ କରିବାରେ ଇଜି ହୁଏ। ଏବେ ଫ୍ଲେଭର ପାଇଁ ଆମେ ନେଇଥିଲୁ ଯେଉଁ ଗୁଜୁରାତି, ତାକୁ ଗୁଣ୍ଡ କରିବାର ଟାଇମ୍ ଆସିଯାଇଛି। ବେସିକାଲି ଆମେ ସବୁତକ ପ୍ରିପାରେସନ୍ ଆଗ ସରେଇଦେବା, ତାପରେ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇବି କି ଆମେ କେମିତି କ'ଣ ସବୁ ଜିନିଷ ବନେଇଲୁ। ଓକେ, ତ ଏବେ ଆମକୁ ମେନ୍ କରିକିନା ଗୁଜୁରାତିକୁ ଗୁଣ୍ଡ କରିବାର ଅଛି। ଆ ଭିତରେ ଆମର ବାଦାମଟା ଥଣ୍ଡା ହେଇଯାଇଛି, ତ ସେଥିଲାଗି ମୁଁ ଆକୁ ଗୋଟେ ଏମିତି ଛଣାରେ ନେଇଯାଉଛି, ଯେଉଁଥିରେ କି ଆକୁ ଚକଡ଼ି ନେଲେ ତାର ସବୁତକ ଯେଉଁ ଚୋପା ଗୁଡ଼ାକ ଥିବ ସେଇ ଛଣାରେ ଅଲଗା ହେଇକିନା ରହିଯିବ। ଚୋପା ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଆ ଟିକେ ଏମିତିକା ମିଶା ମିଶା ଟାଇପ୍ର ଦେଖାଯିବ ଆଇସ୍କ୍ରିମ୍ଟା, ବିଲକୁଲ ବି କ୍ଲିନ୍ ଦେଖାଯିବନି। ଆଉ ତା ସହିତ ଆପଣଙ୍କ ଚୋପାଟା ଟିକେ ପେଟ ଖରାପ କରିବାର ବି ଚାନ୍ସ ଅଛି, ତ ସେଥିଲାଗି ବିଲକୁଲ ବି ଚୋପା ପକାଇବେ ନାହିଁ। ତ ଏବେ ଆପଣ ଦେଖିପାରୁଥିବେ, ବିନା ଚୋପା ବାଲା ଭଜା ବାଦାମ ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଅଲଗା କରିଦେଲେ। ଆପଣ ଆକୁ ଚାହିଁଲେ ବାଦାମ ଚଟଣି କରିପାରନ୍ତି, ସେମିତି ଖାଇପାରନ୍ତି, କିନ୍ତୁ ଆମର ତ ଆଇସ୍କ୍ରିମ୍ରେ ୟୁଜ୍ କରିବାର ଅଛି ନା। ଏବେ ନର୍ମାଲ ଲୋକ କ'ଣ କରିବେ? ଏଇ ସବୁତକ ବାଦାମକୁ ନେଇକିନା ପେଶି ନେବେ ଗ୍ରାଇଣ୍ଡରରେ ଆଉ ତାର ଚୁରା ବନେଇଦେବେ। କିନ୍ତୁ ମୁଁ କ'ଣ କରିବି? ମୁଁ ଆଜି ଭିଡ଼ିଓରେ ବିଲକୁଲ ବି ଗ୍ରାଇଣ୍ଡର ୟୁଜ୍ କରିବି ନାହିଁ। ତାକୁ ଗ୍ରାଇଣ୍ଡ କରିବା ପାଇଁକି ମୋ ପାଖରେ ଅଛି ହେମଦସ୍ତା, କାରଣ ଏମିତିରେ ଅଳ୍ପ ବାଦାମ ଅଛି, ତା ସହିତ ସବୁ ବାଦାମକୁ ଆମକୁ ପୁରା ଚୁରିକି ମିନ୍ କରିବାର ନାହିଁ। କିଛି କିଛି ଛୋଟ, କିଛି କିଛି ବଡ଼, କିଛି କିଛି ପୁରା ମିନ୍ ବାଲା ବାଦାମ ଦରକାର, ତ ହେମଦସ୍ତା is perfect. ତାପରେ ଆପଣ ନେଇଥିବା ଚେରିକୁ ଏମିତି ଛୋଟ ଛୋଟ ଆକାରରେ କାଟି ପାରନ୍ତି, ଯେଉଁଟାକି ଆପଣଙ୍କ ଟପିଂ ହିସାବରେ ରହିବ। ଏବେ ସୁଦ୍ଧା ଆମର ପ୍ରାୟ ସମସ୍ତ ପ୍ରକାରର ପ୍ରିପାରେସନ୍ ସରିଲା, ତ ଚାଲନ୍ତୁ ବନେଇବା ଆଇସ୍କ୍ରିମ୍। ଦେଖନ୍ତୁ, ଆଇସ୍କ୍ରିମ୍ ବନେଇବା ପ୍ରୋସେସଟା ବହୁତ ଲେନ୍ଦି, ତ ଆପଣ ପ୍ଲିଜ୍ ଇଣ୍ଡକ୍ସନରେ ୟୁଜ୍ କରନ୍ତୁ କିମ୍ବା କୌଣସି ପ୍ରକାରର ଚୁଲା କିମ୍ବା ଚୁଲିରେ ୟୁଜ୍ କରନ୍ତୁ। ପ୍ଲିଜ୍ ଗ୍ୟାସ୍ରେ ୟୁଜ୍ କରନ୍ତୁ ନାହିଁ, କାରଣ ଗ୍ୟାସ୍ ଖର୍ଚ୍ଚ ଅଧିକା ହେଲାଣି। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏବେ ଆମେ ବଜାର ବାଲା ପ୍ୟାକେଟ୍ କ୍ଷୀର ନେଇଛୁ 500 ml ବାଲା। ଆପଣ ଚାହିଁଲେ 1 ଲିଟର ବାଲା ବି ନେଇପାରନ୍ତି, ଆପଣଙ୍କ ଘର ଗାଈ କ୍ଷୀର ବି ନେଇପାରନ୍ତି। ତ କ୍ଷୀର ବସାଇବା ପରେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁକି ଛାଡ଼ିଦେବେ ଆଉ ମଝିରେ ମଝିରେ ଏମିତି ଚଲାଉଥିବେ। ଏବେ ଗୁଣ୍ଡ କରାହେଇଥିବା ଆମର ଗୁଜୁରାତିକୁ ଆମେ ପୂର୍ବରୁ ହିଁ ପକେଇ ନେବା, କାରଣ ଗୁଜୁରାତିଟାର ଚୋପାଟା ବି ସିଝିବ, ତ ସେଥିଲାଗି ଆମେ ପୂର୍ବରୁ ହିଁ ତାକୁ ପକେଇ ନେଇଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବିଲକୁଲ ମିଛ କହିବିନି, କିନ୍ତୁ ଆମ ଆଇସ୍କ୍ରିମ୍ ଟିକେ ଅଧିକା ମିଠା ଲାଗୁଥିଲା ମୋତେ, କାରଣ ଆମର ଗୋଟେ ଭୁଲ ହେଇଥିଲା କି ଆମେ ଶୀଘ୍ର ବା ପୂର୍ବରୁ ହିଁ ଚିନି ପକେଇ ଦେଇଥିଲୁ, ଯେଉଁଥିରେ ଟେକ୍ନିକାଲି କିଛି ଭୁଲ ନାହିଁ, କାରଣ ଆଇସ୍କ୍ରିମ୍ ତ ମିଠା ହେବ ହିଁ। କିନ୍ତୁ ପ୍ରୋବ୍ଲେମ୍ ହେଲା କି ଏଟାରେ କେତେ ପକେଇବେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଠିକ୍ସେ ଜାଣିବାକୁ ଚାହୁଁଥିଲେ ଗାଢ଼ା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ବର୍ତ୍ତମାନ ପାଖାପାଖି 5 ମିନିଟ୍ ହେଲାଣି, ଗରମ ହେବାକୁ ବସିଲାଣି କ୍ଷୀର। ତାପରେ ଆମେ ଏଇଖା ସିଝିବା ପାଇଁକି ଏଇ ବାଦାମ ଗୁଣ୍ଡ ଗୁଡ଼ାକୁ ଏବେ କ୍ଷୀରରେ ଦେଇଦେବା। ଏବେ ଗୋଟେ ପ୍ରୋ ଟିପ୍, ଯେଉଁଟା ମୁଁ କରିନଥିଲି, ଆପଣ ଯଦି ପାରିବେ ଏଇ ବାଦାମ ଗୁଣ୍ଡରୁ କିଛି ଏମିତି କଣ୍ଟେନରରେ ଷ୍ଟୋର୍ କରିକି ରଖିବେ। ଆଇସ୍କ୍ରିମ୍ ସେଟ୍ ହେଇସାରିବା ପରେ ଫ୍ରିଜରୁ ବାହାର କରିଲା ବେଳକୁ ଉପରେ ଉପରେ ଟିକେ ବାଦାମ ଗୁଣ୍ଡ ଛିଟକେଇ ଦେବେ। କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ଟେଷ୍ଟି ଲାଗିବ। ବାସ୍, ଏବେ କ୍ଷୀରକୁ ହାଇ ଫ୍ଲେମ୍ରେ ଏମିତି ଛାଡ଼ିଦେବା ଯେ ପର୍ଯ୍ୟନ୍ତ ଗୋଟେ ଟାଇପ୍ର ଫୁଟିବା ଷ୍ଟାର୍ଟ ନ ହେଇଯାଇଛି। ଏବେ ଫୁଟିବା ବେଳକୁ ଯେଉଁ ସର ଗୁଡ଼ାକ ଏମିତି ସାଇଡ଼୍ ସାଇଡ଼୍ରେ ଲାଗିବ, ତାକୁ ନିହାତି ସଫା କରୁଥିବେ। ଏବେ ବାସ୍ ପିଞ୍ଚ ଅଫ୍ ସଲ୍ଟ ପକାଇବାର ଅଛି, ଯେଉଁଟାକି ଆପଣଙ୍କ ଫ୍ଲେଭରକୁ ବାଲାନ୍ସ କରିବ। ପାଖାପାଖି 10 ମିନିଟ୍ ଖଣ୍ଡେ ଫୁଟିବା ପରେ ଆମେ ଟିକେ ଗ୍ୟାସ୍ ଫ୍ଲେମ୍କୁ କମ୍ କରିଦେଇଛୁ ଆଉ କଟା ହେଇଥିବା ଚେରିକୁ ଏଠି ପକାଇ ନେଉଛୁ। ଆଉ ଏବେ ଗୋଳେଇଲା ବେଳେ ଆପଣ ଦେଖିପାରୁଥିବେ ଇଏ କେମିତି ଦେଖାଯାଉଛି। ବାସ୍, ଆକୁ ଏମିତି ପୁଣି ଥରେ ଫୁଟିବାକୁ ଛାଡ଼ିଦେବା। ଏଇ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗୁଛି, ତାକୁ ବଢ଼ିଆ ସେ ଖେଞ୍ଚି ଖାଞ୍ଚିକିନା ସେଇଥିରେ ପୁଣି ପକାଇବାକୁ ପଡ଼ିବ। ଏଗୁଡ଼ାକ ଆକ୍ଚୁଆଲି ରବଡ଼ି, ଯେଉଁଟାକି ଆପଣଙ୍କର କ୍ଷୀରର ଫ୍ୟାଟ୍ ଗୁଡ଼ାକ। Now let's boil for another 10 minutes. ତ ପାଖାପାଖି 30ରୁ 45 ମିନିଟ୍ ଆମେ କ୍ଷୀରକୁ ଗରମ କରି କରି ଚାଲିଲୁ। ଏଥିରେ ଆମେ ନା ତ କୌଣସି ପ୍ରକାରର ମଇଦା ପକାଇଛୁ, ନା ତ କୌଣସି ପ୍ରକାରର କର୍ଣ୍ଣଷ୍ଟାର୍ଚ ପକାଇଛୁ, ନା ତ କୌଣସି ପ୍ରକାରର ଗ୍ରାଇଣ୍ଡରର ୟୁଜ୍ କରିଛୁ, ନା ମାଇକ୍ରୋୱେଭ୍ର ୟୁଜ୍ କରିଛୁ, ନା ମିଲ୍କ ମେଡ଼୍ର ୟୁଜ୍ କରିଛୁ। ତଥାପି ଆପଣ ଦେଖିପାରୁଥିବେ ଆମ କ୍ଷୀର ପୁରା ବହଳିଆ ହେବାକୁ ଲାଗିଲାଣି ଆଉ ଏମିତି ସାଇଡ଼୍ ସାଇଡ଼୍ରେ ଲାଗି ଚାଲିଛି, ଯେଉଁଟାର ଗୁଡ୍ ସାଇନ୍ ହେଉଛି କି ଏଥିରେ ଯେଉଁ ଫ୍ୟାଟ୍ ଅଛି, ସେଇଟା ଆମ ଆଇସ୍କ୍ରିମ୍କୁ ବସିବାରେ ହେଲ୍ପ କରିବ। ବାସ୍, ଏବେ ଆକୁ ଟିକେ ଘୋଡ଼େଇ ନିଅନ୍ତୁ, ନହେଲେ ପୋକଜୋକ ପଡ଼ିବାର ଚାନ୍ସ ଅଛି। ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏବେ ମୁଁ ହେଲି ଆଜ୍ଞା ଟିକେ ସଷ୍ଟେନେବୁଲ୍ ଲୋକ, ତ ସେଥିଲାଗି ଏଥିରେ ପୁରୁଣାରେ ଯେଉଁ ଆଇସ୍କ୍ରିମ୍ ଖୋଳ ଗୁଡ଼ାକ ମୁଁ ରଖିଥିଲି ସଞ୍ଚି ସଞ୍ଚିକି, ତାକୁ ଧୋଇ ଧାଇକିନା ଆମେ ଏଠି ୟୁଜ୍ କରିବାକୁ ଲାଗିଛୁ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ଖୋଳ ନାହିଁ, ତ ଆପଣ ଏମିତିକା କପ୍ ନେଇ ଆସିବେ, ଯେଉଁଟାକି ବଜାରରେ ଆରାମସେ ମିଳୁଛି। ଆମର ଟିକେ ଅଧିକା କ୍ୱାଣ୍ଟିଟିର ଆଇସ୍କ୍ରିମ୍ ଅଛି, ତ ମୋତେ କିଛି ଆଡ଼ିସନାଲ୍ ଖୋଳ ବି ଆଣିବାକୁ ପଡ଼ିଲା। ତା ସହିତ ଷ୍ଟିକ୍ ବି ଦରକାର। ଯେହେତୁ ଆମ ଆଇସ୍କ୍ରିମ୍ଟା ଆକ୍ଚୁଆଲିରେ ରବଡ଼ି କମ୍ କୁଲଫି ଟାଇପ୍ର ଆଇସ୍କ୍ରିମ୍ଟା, ତ ସେଥିଲାଗି ଏଇଟା ବିଲକୁଲ ବି ଷ୍ଟିକ୍ ଆଇସ୍କ୍ରିମ୍ ନୁହଁ। ତ ଆପଣ ଷ୍ଟିକ୍ ବାଲା ପପ୍ସିକଲ୍ ମେକର୍ରେ ବିଲକୁଲ ବି ଆକୁ ପୁରେଇବେ ନାହିଁ, ନହେଲେ ବାହାରିଲା ବେଳକୁ ସବୁ ଭାଙ୍ଗିଯିବ। ତ ସେଥିଲାଗି ଆପଣ ଏମିତି କିଛି କପ୍ ନେଇଯାଆନ୍ତୁ, ଯେଉଁଥିରେ ଆପଣଙ୍କ ଆଇସ୍କ୍ରିମ୍ ଗୁଡ଼ାକ ଭରିବାର ଅଛି। ମୁଁ ପୂର୍ବରୁ କିଛିଟା ଚେରି ବଞ୍ଚେଇକି ରଖିଥିଲି, ତ ସେଇ ଚେରି ଗୁଡ଼ାକୁ ଆକ୍ଚୁଆଲିରେ ମୁଁ ଏଠି ତଳେ ଦେଇଦେଉଛି। କଥାରେ କହିବାକୁ ଗଲେ ଆକ୍ଚୁଆଲିରେ ଚେରି ନାମରେ କିଛି ବି ନାହିଁ, ଅଳ୍ପ ଟିକେ ନାକୁରୁ ଅଛି। ତା ପାଇଁକି ମୁଁ ଅଲରେଡ଼ି ସୋଦା ଶୁଣିଛି। ତ ଯାହା ଯେତିକି ଚେରି ଅଛି, ଆମକୁ କେବଳ ଚାରିଟା କପ୍କୁ ହିଁ ଅଣ୍ଟିଲା, ବାକି ତିନିଟା କପ୍ରେ ଅଣ୍ଟିଲାନି। ଓ, ଇଏ ଯାହା ଯେମିତି ଦେଖାଯାଉଛି ନା, ମାନେ ମୋତେ ଏଇଠି ପିଇଦେବାକୁ ଇଚ୍ଛା ହେଉଛି। ବହୁତ ଟେଷ୍ଟି ଦେଖାହେଉଛି, କିନ୍ତୁ କ'ଣ କରିବା, सब्र का फल मीठा होता है और इधर तो ये ଆଇସ୍କ୍ରିମ୍ है। ଏବେ ଏଗୁଡ଼ାକ ଭର୍ତ୍ତି ହେବା ସମୟରେ ମୋର ଇଚ୍ଛା ହେଉଛି ଆ ଭିତରୁ ଗୋଟେ କପ୍ ଉଠେଇ ନେଇକିନା ମୋର ପାର କରିଦିଅନ୍ତି, କିନ୍ତୁ କ'ଣ କରିବା। କଲର୍ ଦେଖିପାରୁଛନ୍ତି, ବିନା ଫୁଡ଼୍ କଲର୍ରେ ଆସିଛି। ହଁ, ଆଉ ଏଇଟାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ଆଇସ୍କ୍ରିମ୍କୁ ଫ୍ରିଜରକୁ ଟ୍ରାନ୍ସଫର୍ କରିବା ପୂର୍ବରୁ ଆପଣଙ୍କୁ ତାକୁ ଉପରୁ କଭର୍ କରିବାର ଅଛି। ମୋ ପାଖରେ ଆଜ୍ଞା ବିଲକୁଲ ବି କୋଇ ଜରି ଫରି ନଥିଲା, ତ ଯାହା ଯେତିକି ମୋର ତିନିଟା ମାତ୍ର ଖୋଳ ଥିଲା, ତାକୁ ଆଗ କଭର୍ କରିଦେଲି। ବାକି ଚାରିଟା ମୋର ଏମିତି ପଦାରେ ପଡ଼ିଥିଲି କହିବାକୁ ଗଲେ। ଏବେ ମୋର ଆଉ ଗୋଟେ ଭୁଲ ହେଲା, ଏଇ ଯେଉଁ ଚାମଚ ଗୁଡ଼ାକୁ ମୁଁ ଏବେଠାରୁ ପ୍ଲେସ୍ କରିଦେଉଛି। ଆପଣ ବିଲକୁଲ ବି କରିବେ ନାହିଁ। ମୁଁ ଆଜ୍ଞା କ'ଣ କରିବି କହିଲେ, ମୁଁ ବି ଆପଣଙ୍କ ସହିତ ଭିଡ଼ିଓ ଦେଖି ଦେଖି ବନେଇ ବନେଇ ଟ୍ରାଏ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଦ୍ୱାରା ଯଦି ଭଲ ବନେଇ ପାରୁଛି, ତାହେଲେ ଆପଣ ବି ବନେଇ ପାରିବେ। ତ ଆଉ ଡେରି କରନ୍ତୁନି, ନିହାତି ଆକୁ ଘରେ ଟ୍ରାଏ କରନ୍ତୁ। ତ ଏବେ ଆମର ଆଇସ୍କ୍ରିମ୍ ସଜଡ଼ା ସଜଡ଼ି ହେଇଗଲା। ଏବେ ଡିପ୍ ଫ୍ରିଜରକୁ ଯିବା। ତାକୁ ଆମେ ଏମିତି ଗୋଟେ ଛୋଟ ଥାଳିରେ ଏମିତି ପୂରେଇ ଦେଇଥିଲୁ ଆଉ ତାକୁ ରଖିଦେଇଥିଲୁ। ଆପଣ ଦେଖିପାରୁଥିବେ, ପୁରା ଫ୍ରିଜ୍ ହେଇଯାଇଛି। ଏଇଟା ଆମର ଆଜି ସକାଳର ଭିଡ଼ିଓ, ମାନେ ପାଖାପାଖି 7ରୁ 8 ଘଣ୍ଟା ମିନିମମ୍ ତ ଆପଣ ରଖିବେ ହିଁ। ମୁଁ ତ ରଖିଥିଲି 13ରୁ 14 ଘଣ୍ଟା। ଆପଣ ଦେଖିପାରୁଥିବେ, ପୁରା ବରଫରେ ଜମିକି ଅଛି। ଏବେ ଯେଉଁଗୁଡ଼ାକ କଭର୍ ହେଇଥିଲା, ସେଗୁଡ଼ାକରେ ଆଇସ୍ କ୍ରିଷ୍ଟାଲ ଜମିନି, କିନ୍ତୁ ଯେଉଁଗୁଡ଼ାକ କଭର୍ ହେଇନଥିଲା, ସେଥିରେ ଜମିଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇଟା କଭର୍ କରିକି ରଖିଥିଲି, ଏଇଟା କେତେ ସୁନ୍ଦର ଭାବରେ ଜମିଛି। କହିବାକୁ ଗଲେ ଆକୁ ଖୋଲିକିନା ହିଁ ମୋର ମନ ଭରିଗଲା। ମୁଁ ଆଉ ଭିଡ଼ିଓ ବନେଇବା ଚକ୍କରରେ ନାହିଁ, ମାନେ ମୋତେ ଯଥାଶୀଘ୍ର ଆକୁ ଦିଅନ୍ତୁ, ମୁଁ ଖାଇବି, ଏଇ ହିସାବରେ ମୁଁ ବସିଥିଲି ସେଠି। ଆପଣ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭାବରେ ବାହାରିଗଲା, ପୁରା କପ୍ ଆଇସ୍କ୍ରିମ୍ ଫେଲ୍ କରିଦେବ। ଆଉ ଭଲ କଥା ହେଲେ ଏଥିରେ କୌଣସି ଆଡଲ୍ଟରେଟେଡ଼ ଜିନିଷ ବି ନାହିଁ, ତ ଆପଣ ଯେତେ ପାରିବେ ମନ ଭରି ଖାଇପାରିବେ। ତ ମୁଁ ତ ଆଜ୍ଞା ବନେଇଦେଲି ନଡ଼ିଆ ବାଦାମ ଆଇସ୍କ୍ରିମ୍, ସେଇଟା ପୁଣି ସିମ୍ପଲ୍ ସରଳ ଇନଗ୍ରିଡ଼ିଏଣ୍ଟରେ। ଆପଣମାନେ କେବେ ବନାଉଛନ୍ତି, କମେଣ୍ଟରେ ନିହାତି କୁହନ୍ତୁ। ଜାଣିଛି ଆଜ୍ଞା, ବର୍ଷା ଦିନ ଆସି ହେଲାଣି, ଖରା ଦିନ ଗଲାଣି, but ice cream is evergreen, ସିଏ ସବୁ ସିଜନରେ ଚଳିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଏଇ ଆଇସ୍କ୍ରିମ୍ଟା ମୋ ମା ତରଫରୁ ଆପଣମାନଙ୍କୁ। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିହାତି ଯିବେ। ବାଏ।